ମଣିଷ ପିଠା ଟିକେ ଖାଇବ ବୋଲି ଏ ଦିନକୁ କେବେଠୁ ଅନେଇକି ବସିଥିଲା। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ କଥାଟା ଏଇଆ କି ଆମ ଘରେ ବହୁତ ଦିନ ହେଲାଣି ବିରି ସରିଗଲାଣି, ଆଉ ସ୍ୱାମୀଙ୍କୁ ବି ବହୁତ ଥର କହିଲେଣି ବିରି ଟିକେ କିଣିକି ଆଣିଦିଅ। ବିରି କିଣିକି ଆଣିବା କଥା ମନେ ପଡୁନି, ଆଉ ତା ଭିତରେ ମତେ ବହୁତ ଥର ପିଠା ଖାଇବାକୁ ଇଚ୍ଛା ହେଲାଣି। ଆଜି ଜିଦ୍ଦି ଲଗେଇ ଲଗେଇ ତାଙ୍କ ଦ୍ୱାରା ବିରି କିଣିକି ଅଣେଇଲେ, ଆଉ ତାକୁ ବତୁରେଇ ଦେଇ ଆମେ ବାହାରିଗଲୁ ମାର୍କେଟ। ଯାଉ ଯାଉ ବାଟରେ ଗୋଟେ ବରଯାତ୍ରୀଟେ ଦେଖିଲୁ, ଆଉ ତା ଡିଜେ ସାଉଣ୍ଡରେ ମୋ ପୁଅ ବି ଟିକେ ନାଚିଦେଲା। ସ୍ୱାମୀ ବାଛି ବାଛି ପନିପରିବା ସବୁ କିଣିଦେଲେ, ଆଉ ଆସିଲା ବେଳେ ଗରମ ଗରମ ବରାକୁ ପେଟିସ୍ ନେଇ ଆସିଲୁ। ଘରେ ପହଞ୍ଚିକି ମୁଁ ପେଟିସ୍ ଖାଇଲା ବେଳେ ମୋ ପୁଅ ବରା ଖାଉଥିଲା। କିଣିକି ଆଣିଥିବା ପନିପରିବାକୁ ସଜାଡ଼ି ଦେଇ ଆସିଲି ଭାରି ବିରି ଚାଉଳ ବାଟିବାକୁ। ଆଉ ହଁ, ମତେ ବିରି ଚାଉଳ ନଗଦ ବାଟିକି ପିଠା କରି ଖାଇବାକୁ ଭାରି ଭଲ। ଆଉ ସେଇ ପିଠାର ଯୋଉ ବାସ୍ନା, ସେଇ ବାସ୍ନାରେ ହିଁ ମୁଁ କେତେ ପିଠା ଖାଇଯାଏ ତାର ଠିକ ନାହିଁ। ପିଠା ସହ ବୁଟ ଆଳୁ ତରକାରୀ କରିବି ବୋଲି ତାକୁ ସିଝେଇକି ରଖିଦେଇଥିଲି। ତରକାରୀକୁ ବନେଇ ସାରିଲା ପରେ ଗୋଲ ଗୋଲ ପିଠା ଦିଟା ବନେଇ ବସି ପଡ଼ିଲି ଖାଇବାକୁ। ଏ ପିଠା ଟିକେ ଖାଇବାକୁ କେବେଠୁ ୱେଟ୍ କରିକି ବସିଥିଲି, ଆଉ ଆଜି ମୋ ଇଚ୍ଛାଟି ପୂରଣ ହେଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କଥା ରହିଲା।